ଡିକେ ଶର୍ମା ସମ୍ବର୍ଦ୍ଧନା ଦେଇଥିଲେ। ଆପଣଙ୍କର କେମିତି ସ୍ମୃତି ଥିଲା ସାର୍? କାହିଁକିନା ଆପଣ ବି ପୋଲିସ ବିଭାଗରେ କାମ କରିଥିଲେ। ସେ ଟାଇମରେ ସାର୍ କେମିତି ଦେଖୁଥିଲେ, ଏବେ କେମିତି ଦେଖୁଛନ୍ତି?
ସାର୍ ଏଇଠି SDPO ଥିଲା ବେଳକୁ ମୁଁ ପୋଲିସରେ ପ୍ରେସିଡେଣ୍ଟ ଥିଲି, ଆମ ପୋଲିସ ହାବଲଦାର କନଷ୍ଟେବଳ ଆସୋସିଏସନର ପ୍ରେସିଡେଣ୍ଟ ଥିଲି। ଏବଂ ମୁଁ ମୋ ଅନୁଭୂତି କଥା କହୁଥିଲି ଆପଣମାନଙ୍କୁ। ମୋ ସହିତ ସିଏ ବହୁତ ଭଲ ସମ୍ପର୍କ। ସେ ଏଇଠୁ ଆଡ଼ିସନାଲ୍ SP ହେଇକରି ଗଲେ, ମୁଁ ସେତେବେଳେ ପୋଲିସ ପ୍ରେସିଡେଣ୍ଟ ଆଗା ଥିଲି। ଏବଂ ଆମେ ଗର୍ବିତ ଯେ କୋରାପୁଟ ଜିଲ୍ଲାରେ ଜଣେ IPS officer ଏଇଠି SDPO ଥିଲେ, ଆଜି DG ହେଇଛନ୍ତି। ଆମେ ଗର୍ବିତ। ମୁଁ ନିଜକୁ ଏ ଜିଲ୍ଲାରେ ଯେତେ IPS officer, SP, SDPO ଥିଲେ, ପ୍ରାୟ ସମସ୍ତେ ପ୍ରାୟ DG ହେଇଛନ୍ତି।
ଆପଣ କାର୍ଯ୍ୟକାଳ ବି ତାଙ୍କୁ ଭେଟିବାର ସୁଯୋଗ ସେ ପଦବୀରେ ଥିଲାବେଳେ ପାଇଥିଲେ?
ହଁ, ଅନେକ ଥର ପର୍ସନାଲ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ବ୍ୟକ୍ତିଗତ ଭାବରେ ପର୍ସନାଲି ଆମେ ଅନେକ କଥା ହଉ, ଆଣ୍ଟି କରପ୍ସନ୍ ଉପରେ ଆମେ ଅନେକ କଥା ହଉ। DG ହେଲା ପରେ ବି ଆଣ୍ଟି କରପ୍ସନ୍ ଉପରେ ଅନେକ କଥା ହେଇଛୁ। ଆଉ ନିଶ୍ଚିତ ଭାବରେ କୌଣସି ମୋତେ ଜଣେ IPS officer କହିଲେ, କୌଣସି ବିଭାଗ, କୌଣସି MLA IPS SDPO ମାଗନ୍ତିନି, ଯେ ଆପଣ ଜଣେ ମାଗୁଛନ୍ତି। ମୁଁ ନାଁ ନେବାକୁ ଚାହେଁନି। ଧନ୍ୟବାଦ ଦେବି ସରକାରଙ୍କୁ ଏବଂ DGଙ୍କି ଏବଂ ଯେଉଁମାନେ ପୋଷ୍ଟିଂ କରିଛନ୍ତି, ଚିଫ୍ ସେକ୍ରେଟାରୀଙ୍କି, ହୋମ୍ ସେକ୍ରେଟାରୀଙ୍କି ଧନ୍ୟବାଦ ଦେବି ଯେ ଏଇଠି IPSଟେ ଦେଇଛନ୍ତି।
ସାର୍, ଆଉ ଦହିପଡ଼ା ସାଇବର ଥାନା ହେବ, ଚାକର ବନିବ, କେମିତି ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବେ ଆମ ଗର୍ବ କଥା, ଏଠି ସାଇବର ଥାନା ହେବାଟା କମ୍ କଥା ନୁହଁ। 4ଟା ଜିଲ୍ଲା ପାଇଁ ଏଠି ସାଇବର ଥାନା ହେବ। ଦୀର୍ଘ 8 ମାସ ହେଲା ତାର ସାଙ୍କସନ୍ ହେଇଛି, ଆଜି ନୁହଁ, ଦୀର୍ଘ 6 ମାସରୁ 8 ମାସ ହେବ ସାଙ୍କସନ୍ ହେଇଛି।
ଆପଣ ଜଣେ ପୋଲିସ କର୍ମଚାରୀରୁ ଆପଣ ଗଲେ, ଆଜି ନେତା ରୂପେ ରଖିଛନ୍ତି, ବିଧାୟକ ରୂପେ ଆସିପାରିଛନ୍ତି। ସେଭଳି ଜଣେ ପୋଲିସ ଅଧିକାରୀ ଆଜି ରହିଲେ, ତାଙ୍କ ସାମ୍ନାରେ ଆପଣଙ୍କର କଥା ମିଶିବା ସେଭଳି ଶୈଳୀ ଆଉ କୋରାପୁଟ ଜିଲ୍ଲାର ଜଙ୍ଗଲ ମାଟିରେ ପାଦ ଦେବା, ଏହାକୁ ନେଇକିନା ତାକୁ ନେଇ କେତେ ଆନନ୍ଦ, କ'ଣ କହିବେ?
ଶୁଣନ୍ତୁ, ଏଇଟା ନୂଆ କଥା ନୁହଁ। ମୁଁ ପୋଲିସ କନଷ୍ଟେବଳ ଥିଲାବେଳେ ମୁଁ DGମାନଙ୍କ ସହିତ ଅତି ଆପଣା ରହିକି ଥାଏ, ନିଜର ହେଇକି ଥାଏ, ଏବଂ ସରକାର ସହିତ ବି ମୁଁ ଲଢ଼େଇ କରେ, ନିଜର ହେଇକି ଥାଏ। ଲଢ଼େଇ ସମୟରେ ଲଢ଼େଇ କରେ, ଯେତେବେଳେ ଅନ୍ୟ ସମୟରେ ନିଜର ହେଇକି ଥାଏ। ଦ୍ୱିତୀୟ କଥାଟି ହେଲା, ମୋ ପିରିୟଡ଼ରେ ପୋଲିସ ବିଭାଗର ବହୁତ କିଛି ପରିବର୍ତ୍ତନ କରିଥିଲି। ସେ ବ୍ଲେସିଂରୁ, IPS and IAS ବ୍ଲେସିଂରୁ ମୁଁ ରାଜନୀତିକି ଆସିଛି ଏବଂ ତା ସହିତ ସେତେବେଳେ ବି କରପ୍ସନ୍ର ବିରୋଧ କରୁଥିଲି, ଆଜି ବି କରପ୍ସନ୍ର ବିରୋଧ କରୁଛି।
ସାର୍, ତ କହିବେ ଯେ କୋରାପୁଟଟା ହେଉଛି ପୋଲିସ ପାଇଁ ଗୋଟେ ଉପକୂଳ ମାଟି ବୋଲି।
ପୋଲିସ ପାଇଁ ଉପକୂଳ ମାଟି ବୋଲେ ଏଠି ପୋଲିସ ଅଫିସର ମାନେ ବି ଏଠି ବଳିଦାନ ଦେଇଛନ୍ତି।